ସ୍ୱାତି ଆଜି ନିଜକୁ ବହୁତ ଅସହାୟ ମନେ କରୁଥିଲା, ଯାହା ତା ସହିତ ଏମିତି କେବେ ବି ଆଗରୁ ହୋଇନଥିଲା। ଆଲୋକ ତା ସାମ୍ନାରେ ଗୋଲାପ ଫୁଲଟିଏ ଧରି ଗୋଟିଏ ଆଣ୍ଠୁରେ ଆଣ୍ଠେଇ ତାକୁ ପ୍ରପୋଜ କରିଥିଲା, କିନ୍ତୁ ସେ ତାକୁ କ'ଣ ଉତ୍ତର ଦେବ କିଛି ଜାଣିପାରୁନଥିଲା। ସ୍ୱାତି ବର୍ତ୍ତମାନ ସେହି ପୋଲରେ ଠିଆ ହୋଇଥିଲା ଯେଉଁଠାରେ ସୁନେଲି ରଙ୍ଗର ସ୍ୱପ୍ନର ଦୁନିଆ ଓ ଅନ୍ୟପଟେ ପିଲାରୁ ବଡ଼ କରିଥିବା ମା ବାପାଙ୍କ ପ୍ରତି କର୍ତ୍ତବ୍ୟ। ସ୍ୱାତି ସେହିଦିନ କେବଳ ଚୁପ୍ ରହି ସେଠାରୁ ଚାଲି ଆସିଥିଲା। ଆଲୋକ ଓ ସ୍ୱାତି ଗୋଟେ ଅଫିସରେ କାମ କରନ୍ତି। ଆଲୋକ ଥିଲା ହରିଜନ ଜାତିର ପିଲା ଓ ଶ୍ୱେତା ଉଚ୍ଚ ଜାତିର ଝିଅ। ଅଫିସରେ ସମସ୍ତେ ବହୁତ ଖୁସି ମଜା କରନ୍ତି। ଖରାବେଳେ ଖାଇବା ଛୁଟିରେ କ୍ୟାଣ୍ଟିନରେ ମଜାରେ ମଜାରେ ମାଡ଼ଗୋଳ ହୋଇଯାଆନ୍ତି। ଯିଏ ଯାହାର ଟିଫିନ୍ ଆଣିଥିଲେ ମଧ୍ୟ କିଛି ପାତର ଅନ୍ତର ନକରି ସମସ୍ତେ ସମସ୍ତଙ୍କ ଟିଫିନ୍ରୁ ମନ ପସନ୍ଦର ଖାଦ୍ୟ କାଢ଼ି ଖାଆନ୍ତି। କିନ୍ତୁ ଆଲୋକ ଟିକେ ଅଧିକ ମଜାଳିଆ ପିଲା ଥିଲା। ସେ କ୍ୟାଣ୍ଟିନରେ ବହୁତ ମଜା ମଜା କଥା କହି ସମସ୍ତଙ୍କ ପେଟ ଅଧା ଦରଜ କରିଦିଏ ଓ ଶେଷରେ କୁହେ,
ଆଉ କାହାର କିଛି ଖାଇବାର ନାହିଁ ତ? ମୋତେ ଟିଫିନ୍ ଦେଇଯାଅ, ମୁଁ ସବୁ ଖାଇଦେବି।
ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ଦେଖିବାକୁ କୌଣସି ରାଜା ଘର ପୁଅଠାରୁ କମ୍ ନୁହେଁ। ସୁନ୍ଦର ସୁଶୀଳ ପିଲାଟିଏ, ସବୁବେଳେ ହସ ହସ ମୁହଁ। ତାଙ୍କ ଘରର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ, ହେଲେ ବି ତା ମୁହଁରେ କେବେ ବି ଏକ ବିଷଣ୍ଣ ଭାବ ଦେଖିନଥିବେ। ସେ ଚାକିରି କରିବା ସହିତ ସିଭିଲ୍ ସର୍ଭିସ ଏକ୍ଜାମ ପାଇଁ ପ୍ରସ୍ତୁତି କରୁଥିଲା। ଶ୍ୱେତା ମଧ୍ୟ କେବେ କେବେ କିଛି ବହି ନେଇ ଦେଇଦିଏ, କାରଣ ଶ୍ୱେତାର ଦାଦା ପୂର୍ବରୁ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ, କିନ୍ତୁ ଅଧାରୁ ହିଁ ତାଙ୍କର ବାହାଘର ହୋଇଯାଇଥିଲା। ତେଣୁ ପରିବାର ସମ୍ଭାଳିବା ହେତୁ ସେ ପାଠ ପଢ଼ାପଢ଼ି ଛାଡ଼ି ଦେଇଥିଲେ। ତାଙ୍କର ବହୁତ ଗୁଡ଼ିଏ ବହି ଥିଲା, ତେଣୁ ଶ୍ୱେତା ସେହି ବହି ଭିତରୁ କିଛି ଆଣି ଆଲୋକକୁ ଦେଇଦେଇଥିଲା। ଆଲୋକ ଶ୍ୱେତାକୁ ମନେ ମନେ ବହୁତ ଭଲ ପାଉଥିଲା, କିନ୍ତୁ ଶ୍ୱେତା ତାଙ୍କ ଜାତିର ଝିଅ ନଥିଲା। ଏହିପରି କ୍ୟାଣ୍ଟିନରେ ଦିନେ ଖରାବେଳେ ଏଣୁ ତେଣୁ ଗପ ଆଉ ଯୁକ୍ତିତର୍କ ମଧ୍ୟରେ ବାହାଘରରେ ଜାତିଭେଦ ଉପରେ ଏକ ଆଲୋଚନା ଜୋର ଧରିଲା। ସମସ୍ତେ ନିଜ ନିଜ ମତ ରଖିଲେ, ଅନ୍ୟ ଜାତିରେ ବାହା ହେବେ କି ନାହିଁ। ଯେତେବେଳେ ଶ୍ୱେତାକୁ ଏକଥା ପଚରାଗଲା, ସେ ମଧ୍ୟ ଏକ ଜୋସ୍ରେ କହିଦେଲା କି ସେ ନିଜ ପସନ୍ଦର ପୁଅକୁ ବାହା ହେବ। ଜାତି, ଧର୍ମ, ଧନୀ ଗରିବ ଏସବୁରେ ତାର କିଛି ଆପତ୍ତି ନାହିଁ, କେବଳ ପୁଅଟି ସୁନ୍ଦର ଆଉ ଚରିତ୍ରବାନ ହୋଇଥିଲେ ହେଲା। କିନ୍ତୁ ସେ ଜାଣିନଥିଲା ସେଇଦିନର କଥାକୁ ଆଲୋକ କେତେ ଗମ୍ଭୀରତାର ସହିତ ନେଇଯିବ। ଆଉ ଆଜି ତାର ପରିଣତି, ଯାହାଫଳରେ ଆଲୋକ ତାକୁ ପ୍ରପୋଜ କରିଛି। ସେ ସେଦିନ ଜୋସ୍ରେ ଜାତି ଅଜାତି ଭେଦଭାବ କିଛି ଫରକ ପଡ଼େନି ବୋଲି କହିଥିଲା, କିନ୍ତୁ ସତ୍ୟଟି ଟିକେ ଅଲଗା ଥିଲା। ତାଙ୍କ ପରିବାରରେ ଜାତି ଅଜାତି ଭେଦଭାବ ଏକ ବଡ଼ ସମସ୍ୟା ଥିଲା। ଦିନେ ସେ ଏକ ହରିଜନ ଜାତିର ସ୍କୁଲ ସାଙ୍ଗକୁ ଘରକୁ ନେଇ ଆସିଥିଲା। ସେଇଦିନ ସେ ଝିଅକୁ ନାନା କଥା ତା ବୁଢ଼ୀମା ଶୁଣାଇବା ସହିତ ତାକୁ ବି ବହୁତ ପାଟି କରିଥିଲେ, ଆଉ ଏପରି ଭୁଲ କେବେ ନ କରିବାକୁ ତାକୁ ସତର୍କ ମଧ୍ୟ କରାଇ ଦେଇଥିଲେ। ସେଦିନର କଥା ମନେ ପଡ଼ିଗଲେ ଶ୍ୱେତା ବହୁତ ଡରିଯାଏ। ସେ ପୂର୍ବରୁ ଜାଣିଥିଲା ଯେ ଆଲୋକ ମନରେ ତା ପାଇଁ ଏକ ସ୍ୱତନ୍ତ୍ର ଜାଗାଟିଏ ଅଛି। ସେ ମଧ୍ୟ କେଉଁଠି ନା କେଉଁଠି ତା ମନ ଭିତରେ ଆଲୋକକୁ ସ୍ଥାନ ଦେଇସାରିଥିଲା, ହେଲେ କେବେ ବି କହିପାରିନଥିଲା। କିନ୍ତୁ ସେ ସେଦିନ ଆଲୋକକୁ କିଛି ନ କହି ସେଠାରୁ ଚାଲି ଆସିବାରୁ ଆଲୋକ ମନରେ ବହୁତ ଦୁଃଖ ହୋଇଥିଲା। ସବୁବେଳେ ହସୁଥିବା ପିଲାଟି ମୁହଁରେ ପ୍ରଥମ ଥର ପାଇଁ ଦୁଃଖର ଛାଇ ଥିଲା। ହେଲେ ଶ୍ୱେତା ନିରୁପାୟ ଥିଲା। ସେହିଦିନଠୁ ଆଲୋକ କେବେ ବି କିଛି ଶ୍ୱେତାକୁ କହିଲାନି। ବହୁତ ଶାନ୍ତ ହୋଇଯାଇଥିଲା ସେ। ଶ୍ୱେତା ମଧ୍ୟ ଆଲୋକର ନୀରବତାକୁ ଅନୁଭବ କରିପାରୁଥିଲା। ଶ୍ୱେତାକୁ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ସେ କିଛି କରିବା ପାଇଁ ଅସମର୍ଥ ଥିଲା। ଏସବୁ ଘଟଣା ମଧ୍ୟରେ ଆଲୋକ ଜୋରସୋରରେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲା। ଏକଥା ଶ୍ୱେତା ଜାଣିନଥିଲା। କିଛି ମାସ ଏପରି ଚାଲିଗଲା, କିନ୍ତୁ ଆଲୋକର କଠିନ ପରିଶ୍ରମ ହେତୁ ସେ ସିଭିଲ୍ ସର୍ଭିସ ଏକ୍ଜାମରେ ପୁରା ଓଡ଼ିଶାରେ ଟପର ହୋଇଗଲା। ଏକଥା ସମସ୍ତେ ଜାଣିଲା ପରେ ତାକୁ ବହୁତ ଅଭିନନ୍ଦନ ଜଣାଇଲେ। ଶ୍ୱେତା ମଧ୍ୟ କିଛି କହିବାକୁ ଚାହୁଁଥିଲା, କିନ୍ତୁ କାଳେ ଆଲୋକ ତାକୁ ଲୋଭୀ ଭାବିବ ସେଥିପାଇଁ ସେ କିଛି ଜଣାଇଲାନି। ଶେଷରେ ସେଇଦିନ ଆସିଲା ଯେବେ ସେ ଅଫିସରୁ ବିଦାୟ ନେବାର ସମୟ ଆସିଲା। ଆଲୋକ ଅଫିସରୁ ବିଦାୟ ନେଉଥିଲା। ଶ୍ୱେତା ନିଜ ମନର କଷ୍ଟକୁ ଲୁଚେଇବା ପାଇଁ ବାହାରକୁ ଚାଲିଗଲା। ସେ ସମସ୍ତଙ୍କଠାରୁ ବିଦାୟ ନେଇ ଶେଷରେ ଶ୍ୱେତାକୁ ଖୋଜି ଖୋଜି ବାହାରକୁ ଆସିଲା ଓ ଏକ ଆଶାପୂର୍ଣ୍ଣ ଚାହାଣୀରେ ଶ୍ୱେତାକୁ ଚାହିଁ ରହିଲା ଏବଂ କହିଲା,
ଶ୍ୱେତା, ମୁଁ ଆଜି ବିଦାୟ ନେଉଛି। ଶେଷଥର ପାଇଁ କିଛି ତ କୁହ। ମୁଁ ତୁମ ମୁହଁରୁ କିଛି ଶୁଣିବାକୁ ଅପେକ୍ଷା କରିଛି।
ଏକଥା ଶୁଣିବା ମାତ୍ରେ ଶ୍ୱେତା ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସିଲା। ଆଲୋକ ଶ୍ୱେତା ଆଖିରେ ଲୁହ ଦେଖି କହିଲା,
ନାଇଁ ଶ୍ୱେତା, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି। ମୁହଁ ଖୋଲି ନ କହିଲେ ବି ମୁଁ ସବୁ କିଛି ବୁଝିଗଲି। ତୁମେ ଏଇ ଅନ୍ଧାର ରୂପୀ ଆଲୋକର ରଶ୍ମି। ତୁମେ କାନ୍ଦିଲେ ମୁଁ ଦୁର୍ବଳ ହୋଇଯିବି। ତୁମେ ଖୁସିରେ ରୁହ, ମୁଁ କିନ୍ତୁ ତୁମ ଅପେକ୍ଷାରେ ରହିବି।
ଏତିକି କହି ସେ ଆଗକୁ ପାଦ ବଢ଼େଇ ଚାଲିଲା। ଶ୍ୱେତା କେବଳ ସେଠି ତାର ଅଧୁରା ପ୍ରେମ ବିଷୟରେ ଭାବୁଥିଲା। କାଶ ସେ କହିପାରିଥାନ୍ତା କି ତୁମେ ବୁଝିପାରିଥାନ୍ତ ମୋ ମନର ବେଦନାକୁ। ମୁଁ ଝିଅଟିଏ, ମୋ ମା ବାପା ମୋତେ ଛୁଆରୁ ବଡ଼ କରିଛନ୍ତି, ତାଙ୍କ ଖୁସିକୁ ଅଣଦେଖା କରିପାରିବିନି।
ମୋର ସେମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ତୁମେ ଆଗକୁ ବଢ଼ ଆଉ ଜୀବନର ଶୀର୍ଷକୁ ଛୁଅଁ। ମୋତେ କ୍ଷମା କରିଦେବ। ମୋର ଏତିକି ବିଶ୍ୱାସ, ହୁଏତ କେବେ ତୁମେ ମୋତେ ବୁଝିପାରିବ। ଇଏ ତ ମୋ ଅଧୁରା ପ୍ରେମର କାହାଣୀ ମାତ୍ର। ମୋ ଜୀବନର କାହାଣୀ ମୋ ବାପା ମାଆଙ୍କ ଠାରୁ ଆରମ୍ଭ ଆଉ ତାଙ୍କଠି ହିଁ ଶେଷ। ମୁଁ ମୋ ଖୁସି ପାଇଁ ତାଙ୍କ ମନରେ କଷ୍ଟ ଦେଇପାରିବିନି, ସେମାନେ ହାରିଯିବେ। ଏତିକି ଭାବିଲା ଭିତରେ ଶ୍ୱେତା ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସିଥିଲା।